ନମସ୍କାର, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଯେମିତିକି ଆପଣମାନେ ଜାଣିଥିବେ, ଆଗକୁ RI ପରୀକ୍ଷା ଆସୁଛି, ସେଥିପାଇଁ କିଛି ଓଡ଼ିଆ ଗ୍ରାମାରର କୋଶ୍ଚିନ୍କୁ ଆଜି ଆମେ ଡିସ୍କସନ୍ କରିବା। ତ ପ୍ରଥମ କୋଶ୍ଚିନ୍, ଏଗୁଡ଼ିକ ଓଡ଼ିଆ ପ୍ୟାସେଜ୍ ଅଛି, ତ ଆମେ କୋଶ୍ଚିନ୍ ଆଡ଼କୁ ଯିବା। ପ୍ରଥମ କୋଶ୍ଚିନ୍ 81 ନମ୍ବରର କହିଛି, ଶୁଦ୍ଧ ବନାନଟି ବାଛ, ଯେଉଁଟା ଠିକ୍ ଲେଖା ହେଇଥିବ। ତ ମ୍ରିୟମାଣ, ଅପରାହ୍ନ, ମ୍ରିୟମାଣ, ତ ମ୍ରିୟମାନ ଲେଖାଯାଏନି, ମ୍ରିୟମାଣ ଲେଖାଯାଏ। ଏହାର ଅପସନ୍ ନମ୍ବର 3ଟି ହେଉଛି ଏହାର ସଠିକ୍ ଉତ୍ତର। ତାପରେ 82 ନମ୍ବର କୋଶ୍ଚିନ୍, ଗବେଷଣା ଉତ୍କର୍ଷ, ଗବେଷଣା ଉତ୍କର୍ଷ। ତ ଏଠାରେ ଗବେଷଣାରେ ଦନ୍ତେଶ ଲାଗେନି, ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ। ତାପରେ ଆମେ 83 କୋଶ୍ଚିନ୍କୁ ଯିବା, ସାଲିସ୍ ବକ୍ସିସ୍, ସାଲିସ୍ ବକ୍ସିସ୍। ତ ଏଠାରେ ମୁଁ କହି ରଖିବାକୁ ଚାହେଁ କି ସାଲିସ୍ରେ ତାଲବେଶ ଲାଗେ ଆଉ ବକ୍ସିସ୍ରେ ଦନ୍ତେଶ ଲାଗେ। ତ ଅପସନ୍ ନମ୍ବର 3ଟି ହେଉଛି ଏହାର ସଠିକ୍ ଉତ୍ତର। ତାପରେ 84 ନମ୍ବର, ଅପସନ୍ ନମ୍ବର ଏଟି ହେଉଛି ଏହାର ସଠିକ୍ ଉତ୍ତର। 85 ନମ୍ବର, ଅପସନ୍ ନମ୍ବର ଏଟି ହେଉଛି ଏହାର ସଠିକ୍ ଉତ୍ତର। ଏବେ ଆମେ 86 ନମ୍ବର ପ୍ରଶ୍ନ ଆଡ଼କୁ ଯିବା। 86 ନମ୍ବର ପ୍ରଶ୍ନ, ଜିଜ୍ଞାସାର ଅର୍ଥ କ'ଣ କହିଛି? ଜିଜ୍ଞାସାର ଅର୍ଥ ହେଉଛି ଯାହା ଆମେ ଜାଣିବାର ଇଚ୍ଛା। ତ ଜାଣିବାର ଇଚ୍ଛା ହେଉଛି ଜିଜ୍ଞାସା। ତ ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। 87 ନମ୍ବର କ୍ୱେଶ୍ଚନର ଆନ୍ସର୍ ଅସମାହିତ। ଅସମାହିତର ଅର୍ଥ ଯାହାର କିଛି ସମାଧାନ ନାହିଁ। ଏଇଠି 80ର ଅକ୍ଷମଣୀୟ, ଅକ୍ଷମଣୀୟର ଅର୍ଥ ଯାହାର କ୍ଷମା ନାହିଁ। 89ର ପ୍ରଶ୍ନର ଉତ୍ତର କହିଛି ପ୍ରାସାଦ। ପ୍ରାସାଦର ଅର୍ଥ ଜାଣିଛନ୍ତି, ପ୍ରସାଦ, ପ୍ରସାଦ ଅର୍ଥାତ୍ ମନ୍ଦିରର ଭୋଗ ହୋଇଥାଏ। ଏଠାରେ ପ୍ରାସାଦର ଅର୍ଥ ଏକ ବଡ଼ କୋଠାଘର, ଯାହାକି ଅପସନ୍ ନମ୍ବର ଡି। 90 ନମ୍ବରର ପ୍ରଶ୍ନର ଉତ୍ତର ହେଉଛି ସଙ୍ଗରଥ, ଅର୍ଥାତ୍ ସଙ୍ଗରୋଧ ମାନେ ଯାହା ବିନା ସାଙ୍ଗରେ ରହିବା। ତ ଏହାର ଉତ୍ତର ହେଉଛି ଅପସନ୍ ନମ୍ବର ବି, ବିନା ସାଙ୍ଗରେ ରହିବା। 91ର ବିସ୍ମୟବାଚକ ବାକ୍ୟ କ'ଣ? ଏହା ସବୁ ଏହା option number B, option number D, ଏହା ବିବୃତିବାଚକ ବାକ୍ୟ। ଅପସନ୍ ନମ୍ବର ଏ ପ୍ରଶ୍ନବାଚକ, କିନ୍ତୁ ଅପସନ୍ ନମ୍ବର 3 ହେଉଛି ବିସ୍ମୟବାଚକ। 92 କ୍ୱେଶ୍ଚନର ଉତ୍ତର ହେଉଛି, ଆପଣମାନେ ଜାଣିଛନ୍ତି କି ଯେତେବେଳେ ଆମେ ଗଣେଶ ଲେଖୁ ତ ତାଲବେଶ ଲେଖୁ। ଏଠି ମୂର୍ଦ୍ଧନ୍ୟଶ ମୂର୍ଦ୍ଧନ୍ୟଶ ଅଛି, ତ ଇଏ ତ ଏ ଦୁଇଟି ହେବନି। ତ ଏଠି ମୂଷାରେ ଆମେ ମୂର୍ଦ୍ଧନ୍ୟଶ ଲେଖୁ। ତ 92ର ପ୍ରଶ୍ନର ଉତ୍ତର ହେଉଛି ଏ। ତାପରେ ଆମେ ଯିବା 93। 93ର ଉତ୍ତର ହେଉଛି, କହିଛି ପିଲାଟି ଏପରି ଯେ ଯାହା କହିବ ତାହା କରିବ। ଏହାର ଅର୍ଥ ପିଲାଟି ଏପରି ନଛୋଡ଼ ବନ୍ଧା ଯେ ଯାହା କହିବ ତାହା କରିବ। 94ର ଅନ୍ଧର ରହୁଡ଼ି ଅର୍ଥାତ୍ ଅସହାୟର ସହାୟ। 95 ଦେଶକେ ଫାଙ୍କ ନାଇକେ ବାଙ୍କ, ସବୁ ସ୍ଥାନରେ ଖାପ ଖୁଆଇ ଚଳିବା। 99 ହୁଙ୍କା ପିଟାର ଅର୍ଥ କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ଅପସନ୍ ନମ୍ବର 3 ସଠିକ୍ ଉତ୍ତର। 97 Time waits for none, ଏହାର ଉତ୍ତର ହେଉଛି ସମୟ କାହାକୁ ଉତ୍ତର ଅପେକ୍ଷା କରେନି।
ଅପସନ୍ ନମ୍ବର ଡି ହେଉଛି ଏହାର ସଠିକ୍ ଉତ୍ତର। 98ର ସଠିକ୍ ଉତ୍ତର ହେଉଛି option number C, the meeting was cancelled today. ଆଜିର ବୈଠକକୁ ବାତିଲ କରାଗଲା। 98ର ପ୍ରଶ୍ନର ଉତ୍ତର ହେଉଛି, ପ୍ରଶ୍ନ କହିଛି ଶୁଦ୍ଧ ବନାନ। ଶୁଦ୍ଧ ବନାନରେ ସବୁ ଛାତ୍ରମାନେ ହେବନି, ସବୁ ଛାତ୍ରମାନେ ହେବନି। ତ ଏହାର ଉତ୍ତର ହେଉଛି ସବୁ ଛାତ୍ର ସବୁ ବହି ପଢ଼ିପାରନ୍ତି, ଅପସନ୍ ନମ୍ବର ଏ। ଆଉ ଶେଷ ପ୍ରଶ୍ନ 100 ନମ୍ବରର, ଶୁଦ୍ଧ ବାକ୍ୟଟି ବାଛ। ସେ ନିର୍ଧନୀ ହେବନି, ନିର୍ଧନୀ ଆମେ ଲେଖିବାନି। ନିର୍ଧନ, ନିରୋଗୀ ବି ଲେଖାଯାଏନି, ନିରୋଗ ଲେଖାଯାଏ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି। ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ ଆଗକୁ ଏମିତି ଭିଡ଼ିଓ ଆଣିବା ପାଇଁ।